ରାଜନୀତି କରିବେ କି ପିକେ? ନିଜେ ଦଳ ଗଢ଼ି ଆଉ ତାହାର ନେତୃତ୍ୱ ନେବେ କି ପିକେ? ଏବେ ଏଭଳି ପ୍ରଶ୍ନକୁ ନେଇ ଚାରିଆଡ଼େ ଚର୍ଚ୍ଚା। ନିର୍ବାଚନ ରଣନୀତିକାର ପ୍ରଶାନ୍ତ କିଶୋର ଏସବୁକୁ ନେଇ ଟୁଇଟ୍ କରିଛନ୍ତି। କଂଗ୍ରେସରେ ମିଶିବା ବାଟ ସଫା ନହେବାରୁ ଏବେ ସେ ନିଜେ ଦଳ ଗଠନ କରି ଲୋକଙ୍କ ଆଶୀର୍ବାଦ ପାଇଁ ତାଙ୍କ ନିକଟକୁ ଯିବେ ବୋଲି କହିଛନ୍ତି। ଅନ୍ୟ ଦଳରେ ରଣନୀତିଜ୍ଞ ପ୍ରଶାନ୍ତ କିଶୋରଙ୍କ ଭବିଷ୍ୟତ ଅନିଶ୍ଚିତ ଥିଲା। ଏହା ଜାଣିବା ପରେ ତାଙ୍କର ଏହି ରହସ୍ୟମୟ ଟୁଇଟ୍ କରି ସେ କହିଛନ୍ତି ଯେ, ବାସ୍ତବ ସମସ୍ୟା ବୁଝିବା ପାଇଁ ସେ ପ୍ରକୃତ ମାଲିକ ଜନସାଧାରଣଙ୍କ ନିକଟକୁ ଯିବେ। ତାଙ୍କର ଏହି ଅନ୍ୱେଷଣ ବିହାରରୁ ଆରମ୍ଭ ହେବ ବୋଲି ମଧ୍ୟ ସେ ସୂଚନା ଦେଇଛନ୍ତି। ଟୁଇଟ୍ କରି ସେ କହିଛନ୍ତି, ଗଣତନ୍ତ୍ରରେ ନିଷ୍ଠାପର ଅଂଶଗ୍ରହଣକାରୀ ଏବଂ 10 ବର୍ଷ ପାଇଁ ଅବାଧ ଅଗ୍ରଗତି ପଥରେ ଆଗେଇ ନେବା ଲାଗି ଜନସାଧାରଣଙ୍କୁ ସୁହାଇଲା ଭଳି ନୀତିକୁ ରୂପ ଦେବା ପାଇଁ ତାଙ୍କର ଏହି ଅନ୍ୱେଷଣ। ନୂତନ ଅୟମାରମ୍ଭରେ ସମସ୍ୟାଗୁଡ଼ିକୁ ଭଲ ଭାବେ ବୁଝିବା ପାଇଁ ଏବଂ ଜନସୁରାଜର ମାର୍ଗ ଖୋଲିବା ଲାଗି ପ୍ରକୃତ ମାଲିକ ଜନସାଧାରଣଙ୍କ ନିକଟକୁ ଯିବାର ସମୟ ଆସିଛି ବୋଲି ନିଜେ କହିଛନ୍ତି ପିକେ। ତେବେ ସେ ଗୋଟିଏ ନୂଆ ରାଜନୈତିକ ଦଳ ଗଠନ କରିବେ ନା କୌଣସି ଦଳରେ ସାମିଲ ହେବେ, ତାହା ସ୍ପଷ୍ଟ କରିନାହାନ୍ତି। ଚର୍ଚ୍ଚା ହେଉଛି, ପ୍ରଶାନ୍ତ କିଶୋର ନୂଆ ରାଜନୈତିକ ଦଳ ଗଠନ କରିପାରନ୍ତି। ଆଗରୁ ରାଜନୈତିକ ଦଳଗୁଡ଼ିକରେ ସାମିଲ ହୋଇ ସେ ଯେଉଁ ଭୂମିକା ନିର୍ବାହ କରୁଥିଲେ, ସେପରି କରିବେ ନାହିଁ ବୋଲି ମଧ୍ୟ ସେ ଅନେକ ପୂର୍ବରୁ ସୂଚନା ଦେଇଛନ୍ତି। କିଛିଦିନ ତଳେ କଂଗ୍ରେସରେ ଯୋଗ ଦେବାକୁ ମିଳିଥିବା ପ୍ରସ୍ତାବ ପ୍ରତ୍ୟାଖ୍ୟାନ କରିଥିଲେ ପ୍ରଶାନ୍ତ କିଶୋର। ଏହାପରେ ତାଙ୍କ ଭବିଷ୍ୟତକୁ ନେଇ ନିଜେ ମଧ୍ୟ ଚୁପ୍ ରହିଥିଲେ। ତେବେ ପିକେଙ୍କ ଏଭଳି ରହସ୍ୟଜନକ ଟ୍ୱିଟ୍ ରାଜନୀତି ମହଲରେ ଏବେ ଚର୍ଚ୍ଚାର ଖୋରାକ ଯୋଗାଇଛି। ତେବେ ଆଗକୁ ପିକେ କ'ଣ କରୁଛନ୍ତି, ତାହା ଆଉ କିଛି ଦିନ ଅପେକ୍ଷା କଲେ ଜଣାପଡ଼ିବ। Bureau report, Pritam Odia.